ପୁରୀରେ ଆସି ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୁରୀ ହାଜତ ମୃତ୍ୟୁ ଘଟଣାରେ ପୀଡ଼ିତାଙ୍କର ପରିବାର ସହିତ ଯାଇ ଆଲୋଚନା କରିଛନ୍ତି ସମ୍ବିତ ପାତ୍ର। ଆପଣ ଦେଖୁଛନ୍ତି ଲାଇଭ୍ ଚିତ୍ର। ବିଜେପି ନେତା ସମ୍ବିତ ପାତ୍ର ପୁରୀ ପୀଡ଼ିତାଙ୍କ ଘରେ ପହଞ୍ଚିଛନ୍ତି। କେ ରମେଶ ଯାହାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ପରିବାରକୁ ଭେଟିବାକୁ ଯାଇଛନ୍ତି ସମ୍ବିତ ପାତ୍ର।
ତାଙ୍କ ପରିବାର ସହିତ ଭେଟିଛନ୍ତି,
ପୂର୍ବରୁ ସମ୍ବିତ ପାତ୍ର ନିଜେ ଏନ୍ଏଚ୍ଆର୍ସିର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ।
କରିଛନ୍ତି। ଇଏ ଦୃଶ୍ୟ କଣ କହିବେ ସମ୍ବିତ?
ନା, ବହୁତ ବେଦନାର ଦୃଶ୍ୟ। ଆମେ ବାହାରେ କଥା ହେବା। ତାଙ୍କ ଘର ବହୁତ ଛୋଟିଆ ଘର, ଗରିବ ଲୋକ। ଆମେ ବାହାରେ କଥା ହେବା, ବାହାରେ କଥା ହେବା, ସେ ଲୋକ ବାହାରେ କଥା ହେବା, ବାହାରେ।
ସହିତ ଭେଟିଛନ୍ତି ଏବଂ ଯୋଉ କେ ଆରିଆଙ୍କୁ ଆଜି ତାଙ୍କୁ ଛାଡ଼ି ଦେଇଛନ୍ତି। ତେଣୁ ନିଶ୍ଚିତ ଇଏ ହେଉଛି ତାର ପୁରା ଦୃଶ୍ୟକୁ ବୟାନ କରୁଛି, କିଭଳି ଭାବେ ତାଙ୍କ ପରିବାର ସହିତ ସାକ୍ଷାତ କରୁଛନ୍ତି ସମ୍ବିତ ପାତ୍ର, ଯିଏକି ରାଷ୍ଟ୍ରୀୟ ପ୍ରବକ୍ତା ରହିଛନ୍ତି ବିଜେପି ପାର୍ଟିର, ଏବଂ କେ ଆରିଆ ଯିଏକି ଅସୁସ୍ଥ ହୋଇକରି ଶୋଇଛନ୍ତି ଏବଂ ତାଙ୍କ ସହିତ ସହୃଦୟର ସହିତ ଆଲୋଚନା କରୁଛନ୍ତି, ତାଙ୍କ ପରିବାର ସହିତ ଆଲୋଚନା କରୁଛନ୍ତି। ଯେଉଁଭଳି ଭାବେ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ସମ୍ବେଦନାର ପ୍ରସଙ୍ଗ, ମାନବ ଅଧିକାର କ୍ଷୁଣ୍ଣ ହେଇଛି, ଏଭଳି ପରିସ୍ଥିତିରେ ନିଶ୍ଚିତ ପକ୍ଷରେ ସମ୍ବିତ ପାତ୍ର ପୁରା ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଘର, ଅତ୍ୟନ୍ତ ଛୋଟିଆ ଘର ଏବଂ ପରିବାର ସହିତ ଆଲୋଚନା କରୁଛନ୍ତି। ଏବଂ ଆମେ ନିଶ୍ଚିତ ବାହାରେ ପ୍ରତିକ୍ରିୟା ନେବା ସମ୍ବିତ ପାତ୍ରଙ୍କର। ନିଶ୍ଚିତ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, କିଭଳି ଭାବେ ତାଙ୍କ ପରିବାର ସମସ୍ତେ ଦୁଃଖ, କାରଣ ଯେଉଁଭଳି ଭାବେ ଆପଣ ଜାଣିଛନ୍ତି ଯେ ପରିବାରମାନଙ୍କୁ ଶବ ସଂସ୍କାର କରିବାକୁ ଦେଲେ ନାହିଁ ଏବଂ କିଭଳି ଭାବେ ଶବକୁ ପଛ ବାଟିଆ କରି ନେଇ ନିଆଗଲା ଏବଂ ପରବର୍ତ୍ତୀ ସମୟରେ କେ ଆରିଆ ଯେଉଁ କହୁଥିଲେ ଯେ ଯେତେବେଳେ ସ୍ୱର୍ଗଦ୍ୱାରରେ ସମସ୍ତେ ପହଞ୍ଚିଲେ ଏବଂ ସ୍ୱର୍ଗଦ୍ୱାରରେ ପହଞ୍ଚିବା ସମୟରେ ଆପଣ ଦେଖିପାରୁଥିବେ କିଭଳି ଭାବେ ସ୍ୱର୍ଗଦ୍ୱାରରେ ତାଙ୍କ ପିତା ଯିଏକି କେ ଗୁରୁମୂର୍ତ୍ତି ହିଁ ଶବ ସଂସ୍କାର କଲେ ଏବଂ ନିଶ୍ଚିତ ରୁଦ୍ଧଦ୍ୱାର କୋଠରୀରେ ସମ୍ବିତ ପାତ୍ର ରାଷ୍ଟ୍ରୀୟ ପ୍ରବକ୍ତା ଏବେ ଆଲୋଚନା କରୁଛନ୍ତି। ରୁଦ୍ଧଦ୍ୱାର କୋଠରୀ ଭିତରେ ଆପଣ ଦେଖୁଛନ୍ତି ପୁରା ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବେ ଆଲୋଚନା କରୁଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ଏବଂ ବିଶେଷ କରି ପ୍ରାଥମିକ ଭାବେ ଆଲୋଚନା କରିବା ପରେ ଆପଣ ପୁରା ଗୁରୁତର ଭାବେ ତାଙ୍କ ପରିବାରର ସମସ୍ତେ, ଆପଣ ଜାଣିଛନ୍ତି ତାଙ୍କ ପରିବାରର ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ପରିବାରରେ ତାଙ୍କର କେ ଆରିଆ ରହିଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ରହିଛନ୍ତି ଏବଂ ତାଙ୍କର ବାଲେଶ୍ୱର ଏବଂ ଅନୁଗୁଳରୁ ଯେଉଁ ଆପଣଙ୍କର ଯେଉଁ ପରିବାର ସମ୍ପର୍କୀୟମାନେ ଆସିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଏ ପର୍ଯ୍ୟନ୍ତ କେ ଗୁରୁମୂର୍ତ୍ତି ଏବଂ ତାଙ୍କ ପତ୍ନୀ କୁଆଡ଼େ ଗଲେ ଏ ଯେହେତୁ କେ ଆରିଆ କହୁଥିଲେ ଯେ ତାଙ୍କ ଗୁରୁମୂର୍ତ୍ତି ଏବଂ ତାଙ୍କ ପତ୍ନୀ ଆସିଯାଇଛନ୍ତି, କିନ୍ତୁ କେଉଁ ଜାଗାରେ ଅଛନ୍ତି ଏ ପର୍ଯ୍ୟନ୍ତ କୌଣସି ଖୋଜ ଖବର ହିଁ ତାଙ୍କର ନାହିଁ। ସବୁଠାରୁ ବଡ଼ କଥା ହେଉଛି
ପୁରୀରେ ଆସି ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ପୁରୀ ହାଜତ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାର ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି ସମ୍ବିତ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି। ମଧୁସୂଦନ, ବର୍ତ୍ତମାନ ସମ୍ବିତ ପାତ୍ର ଘରୁ ବାହାରିଲେଣି, ପ୍ରତିକ୍ରିୟା ରଖିବେ, କ'ଣ ସେଠାକାର ପରିସ୍ଥିତି ରହିଛି?
ଆଏ ଏ ମୁନାଇ ତମେ ଆଡ଼େଇ ଯାଅ।
ଓକେ ମଧୁସୂଦନ, ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ କି ରାଷ୍ଟ୍ରୀୟ ପ୍ରବକ୍ତା ତାଙ୍କୁ ଭେଟିକିରି ଆସିଲେଣି, ପରିବାର ସହିତ ଆଲୋଚନା କରିଛନ୍ତି, ତେବେ କେଉଁ ବାବଦରେ ଆଲୋଚନା କରିଛନ୍ତି, କିଛି ପ୍ରତିକ୍ରିୟା ରଖିବେ ମଧ୍ୟ।
ପାତ୍ର ଅଛନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି, ପୁରା ବିସ୍ତୃତ ଭାବେ କଣ ସାର୍ ଆଲୋଚନା କଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଶବ ଦାହ, ଶବ ସଂସ୍କାର କରିବାକୁ ଦେଲେ ନାହିଁ।
ତାଙ୍କ ଘରଟା ସେମିତି ନେଇକି ଚାଲ।
ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏଭଳି ଏକ ଅଭାବନୀୟ ପ୍ରସଙ୍ଗ।
ଆପଣ ଆସନ୍ତୁ, ମୁଁ ବାହାରେ କହିବି, ତାଙ୍କ ଘରଟା ଖରାପ ହେବ ନା। ଏଠି ବେଶୀ ଛୋଟିଆ ଘରଟା ତାଙ୍କର, ଗରିବ ଲୋକ। ବାହାରକୁ ଆସିକି କଥା ହେବା। ବାହାରକୁ ଆସନ୍ତୁ, ବାହାରେ କଥା ହେବା, ବାହାରେ କଥା ହେବା।
ବାହାରେ ବାଇଟ୍ ଦିଆହବ ଆଜ୍ଞା, ବାହାରେ ବାଇଟ୍ ଦିଆହବ ଆଜ୍ଞା, ବାହାରେ ବାଇଟ୍ ଦିଆହବ। ନିଶ୍ଚିତ ଆପଣ ଶୁଣୁ।
ଓକେ, ହେଉଛି ଚିତ୍ର। ରାଷ୍ଟ୍ରୀୟ ପ୍ରବକ୍ତା ବିଜେପିର ସମ୍ବିତ ପାତ୍ର କେ ରମେଶଙ୍କର ପରିବାର ସହିତ ଆଲୋଚନା କରିଛନ୍ତି, ପୀଡ଼ିତଙ୍କ ପରିବାରକୁ ଯାଇକି ପହଞ୍ଚିଥିଲେ ତାଙ୍କର ଘରେ, ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ପ୍ରତିକ୍ରିୟା ରଖିବେ କେଉଁ ବିଷୟରେ ଆଲୋଚନା କରିଛନ୍ତି ଏବଂ ଖାସ କରିକି ଏହି ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ଆଲୋଚନା ସରଗରମ ରହିଛି, ରାଜ୍ୟରେ ଖବର ଚର୍ଚ୍ଚାରେ ରହିଛି। ତେଣୁ ସେହି ପ୍ରସଙ୍ଗ ଭିତରେ ସମ୍ବିତ ପାତ୍ର ନିଜେ ପୂର୍ବରୁ ଏନ୍ଏଚ୍ଆର୍ସିଙ୍କୁ ମଧ୍ୟ ଭେଟିଥିଲେ ଏହି ଘଟଣାରେ ଏବଂ ଏନ୍ଏଚ୍ଆର୍ସିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ମାମଲାର ଗମ୍ଭୀରତାକୁ ନେଇ ଏନ୍ଏଚ୍ଆର୍ସିଙ୍କୁ ମଧ୍ୟ ଜଣାଇଥିଲେ କିଭଳି ଘଟଣାର ସତ୍ୟାସତ୍ୟ ବାହାରୁ ଏବଂ ଘଟଣା କ'ଣ ରହିଛି ତାହା ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ। ତେବେ ସମ୍ବିତ ପାତ୍ର ଭେଟିଛନ୍ତି ପରିବାରକୁ ଏବଂ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ସମ୍ବିତ ପାତ୍ର ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ପୁରୀ ହାଜତ ମୃତ୍ୟୁରେ ମୃତ୍ୟୁବରଣ କରିଥିବା ହାଜତ ମୃତ୍ୟୁ ଅଭିଯୋଗରେ କେ ରମେଶଙ୍କର ଯାହା ମୃତ୍ୟୁ ହୋଇଥିଲା ତାଙ୍କର ପରିବାର ସହିତ ଭେଟିଛନ୍ତି। ପୁରୀ ପୀଡ଼ିତଙ୍କର ପରିବାର ସହିତ ଭେଟି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ ତାଙ୍କର କେ ରମେଶଙ୍କର ଦାଦା କେ ଆରିଆଙ୍କୁ ପୋଲିସ ନେଇଥିଲା, ତାଙ୍କର ବାପା ତାଙ୍କର ମାଆଙ୍କୁ ମଧ୍ୟ ପୋଲିସ ନେଇଥିଲା। ପରବର୍ତ୍ତୀ ସମୟରେ ଆଜି କେ ଆରିଆଙ୍କୁ ଛାଡ଼ିଛି ଏବଂ ତାଙ୍କର ବାପା ମା କେଉଁଠି ଅଛନ୍ତି ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ଭାବରେ ସୂଚନା ମିଳିପାରୁନାହିଁ। କିନ୍ତୁ ପୂର୍ବରୁ ଯାହା ତାଙ୍କର ଦାଦା ସୂଚନା ଦେଉଥିଲେ କେ ଆରିଆ କି କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଘଟଣାରେ ପୋଲିସ ତାଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଉନାହିଁ।
ସେ ମା କାନ୍ଦୁଛି, ରହିଥାଅ।
ବର୍ତ୍ତମାନ ସମ୍ବିତ ପାତ୍ର ରାଷ୍ଟ୍ରୀୟ ପ୍ରବକ୍ତା ବିଜେପିର ଯାଇ ପହଞ୍ଚିଛନ୍ତି ପୁରୀ ପୀଡ଼ିତଙ୍କ ଘରେ, ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ଦେଖନ୍ତୁ, ଆପଣ ଦେଖିଥିବେ କାଲି ମୁଁ ଏନ୍ଏଚ୍ଆର୍ସିରେ ଯାଇକି ଏ ପୁରା ବିଷୟର କମ୍ପ୍ଲେଣ୍ଟ ଏନ୍ଏଚ୍ଆର୍ସିରେ କରିଥିଲି। ଏନ୍ଏଚ୍ଆର୍ସି ମଧ୍ୟ ନୋଟିସ୍ ପଠାଇଥିଲା କେ ରମେଶକୁ ଯେଉଁଭଳି ଭାବେ ହାଜରତରେ ଯେଉଁଭଳି ଭାବେ କଷ୍ଟୋଡ଼ିଆଲ ଡେଥ୍ ତାଙ୍କର ହେଇଥିଲା, ଆମର ଦାବି ରହିଥିଲା 302 ଅନ୍ତର୍ଗତେ ଯେଉଁ ପୁଲିସ କର୍ମୀମାନେ ଆ ପାଇଁ ରେସ୍ପନ୍ସିବଲ୍ ତାଙ୍କ ବିରୁଦ୍ଧରେ କେସ୍ ହେଉ। ଆଜି ମୁଁ ଆସିକି କେ ରମେଶଙ୍କର ପରିବାର ସାଙ୍ଗରେ ଭେଟ କଲି, କାହିଁକି କି ମୋ ପାଖରେ ଖବର ଥିଲା ଗଣମାଧ୍ୟମ ଦ୍ୱାରା କି ତାଙ୍କ ବାପା ମାଆଙ୍କୁ ମଧ୍ୟ ଗିରଫ କରାହେଇଥିଲା, ତାଙ୍କ ବାପା ମାଆଙ୍କୁ ଛଡ଼ା ହେଇନଥିଲା, ତାଙ୍କ ଦାଦାଙ୍କୁ ମଧ୍ୟ ଉଠେଇକି ନିଆ ହେଇଥିଲା। କାଲି କମ୍ପ୍ଲେନ୍ କଲା ପରେ ଆଉ ନୋଟିସ୍ ଆସିଲା ପରେ ଏବେ ମୁଁ ଶୁଣିଲି ତାଙ୍କ ଦାଦାଙ୍କୁ ଛଡ଼ା ହେଇଛି। ତାଙ୍କ ଦାଦା ବି ଏବେ ଦାଦାଙ୍କୁ କାଲି ରାତି 1 ବେଳେ ଛାଡ଼ିଛନ୍ତି, ସେ ଅଛନ୍ତି ଭିତରେ, ତାଙ୍କୁ ଭେଟ କଲି, କିନ୍ତୁ ସିଏ ଟିକେ ବେମାର ହେଇଗଲେଣି। ତାଙ୍କୁ ମୁଁ କହିଛି ତାଙ୍କୁ ହସ୍ପିଟାଲ ଆମ କର୍ମୀମାନେ ଏବେ ନେଇଯିବେ। ଆଉ ଏବେ ମୁଁ ପଚାରିଲି, ସମସ୍ତେ କହୁଛନ୍ତି ମା ବାପାଙ୍କୁ ବି ଛଡ଼ା ହେଇଛି ବୋଧହୁଏ, କିନ୍ତୁ ସେମାନେ କେଉଁଠି, ସେମାନେ କୁଆଡ଼େ ପଳେଇଛନ୍ତି ଆମେ ଜାଣିନୁ, କିନ୍ତୁ ଆ ବିଷୟରେ ଆମେ ଚିନ୍ତା କରିବୁ କି ସେ କୁଆଡ଼େ ପଳେଇଲେ କି ଛଡ଼ା ହେଇଛି ଛଡ଼ା ହେଇନି, ଏ ବିଷୟରେ ଆମେ ସବୁ ଚିନ୍ତା କରୁଛୁ। ଏମାନେ କହୁଛନ୍ତି ଛଡ଼ା ହେଇଛି, କାଲି ଛାଡ଼ି ଦେଇଛନ୍ତି କହୁଛନ୍ତି।
ପ୍ରଲୋଭନ ଦେଖାଇଥିଲେ ତାଙ୍କ ଦାଦାଙ୍କୁ ଯେ ଜମିବାଡ଼ି ଦେବା ପାଇଁ, ଏସେ ପାଇଁ ଦେବା ପାଇଁ।
ଦେଖ, ପ୍ରଲୋଭନ ଦେଖେଇଛନ୍ତି କି ନ ଦେଖେଇଛନ୍ତି ମୁଁ ଜାଣିନି, ସେଟା ପରିବାର କହିପାରିବ। କିନ୍ତୁ ଆପଣ ମୋତେ କୁହନ୍ତୁ, ଆପଣ ତ ଗଣମାଧ୍ୟମ, ଆପଣ ଫୋର୍ଥ ପିଲର, କେତେ ବି ଜମିବାଡ଼ି ହେଇଗଲେ, କେତେ ବି ଘର ଦ୍ୱାର ହେଇଗଲେ, ଗୋଟେ ପୁଅଟା ଫେରିକି ପାଇବ କି? ଯେଉଁ ମଣିଷ ପଳେଇଲା ସେ ମଣିଷଟା ଆସିପାରିବ କି? କେ ରମେଶକୁ ଆପଣ ଆଣିପାରିବେ କି? ଆପଣ ଯେଉଁଭଳି ଭାବେ ହସ୍ପିଟାଲରୁ ପଛ ଦ୍ୱାରରେ ଆପଣ ସେ ଶବଟାକୁ ନେଇଗଲେ, ଆଉ ରିଚୁଆଲ ଆମର ଯାହା ସବୁ ପରମ୍ପରା ଅଛି, ହଳଦୀ ଲଗେଇବା, କୁମକୁମ ଲଗେଇବା, ସେ କିଛି ବି ଆପଣଙ୍କର ପରମ୍ପରା ହେଇପାରିଲାନି। ଆଉ ମୁଁ ନିଜେ ଦେଖିଛି, ଆପଣ ସବୁ ଟିଭି ଚ୍ୟାନେଲର ଗଣମାଧ୍ୟମର ବନ୍ଧୁମାନେ ତାଙ୍କୁ ଧକ୍କା ଖାଉଥିଲେ ବା ଆପଣମାନେ ଯେତେବେଳେ ସତ୍ୟଟା ଜାଣିବା ପାଇଁ ଚେଷ୍ଟା କଲେ, ଯେତେବେଳେ ଶବକୁ ଦେଖିବା ପାଇଁ ଚେଷ୍ଟା କଲେ, ମାରପିଟାପିଟି ହେଇଛି କି ନାହିଁ ଜାଣିବା ପାଇଁ ଚେଷ୍ଟା କଲେ, ଆପଣମାନଙ୍କ ସାଙ୍ଗରେ ପ୍ରତ୍ୟେକ ଚ୍ୟାନେଲର ବନ୍ଧୁମାନଙ୍କ ମୁଁ ଦେଖିଛି ସମସ୍ତଙ୍କ ସାଙ୍ଗରେ ଦୁର୍ବ୍ୟବହାର ହେଇଛି। ଦେଖନ୍ତୁ, ଲୋକତନ୍ତ୍ରରେ ଏହା ଉଚିତ ନୁହେଁ। ଗଣମାଧ୍ୟମ ନହେଲେ କିଛି ହେଇପାରିବନି। ଗଣମାଧ୍ୟମ ସତ୍ୟଟାକୁ ପ୍ରତିପାଦିତ କରେ। ଆପଣଙ୍କ ସାଙ୍ଗରେ ଦୁର୍ବ୍ୟବହାର, ଏ ଲୋକମାନଙ୍କ, ଏ ଗରିବ ଲୋକ, ୟାଙ୍କର ଛୋଟିଆ ଘରଟେ ଆଜ୍ଞା, ମାନେ ଗୋଟେ ଲୋକ ଠିଆ ହେଇପାରୁନି, ଏ ଗରିବ ଲୋକ ପରିବାର ସାଙ୍ଗରେ କି ଦୁର୍ବ୍ୟବହାର କଲେ ବାପା ମା।
ପୋଷ୍ଟମର୍ଟମ ସେଣ୍ଟରକୁ ମଧ୍ୟ ଛାଡ଼ି ଦିଆଗଲାନି ତାଙ୍କ ପରିବାର ଲୋକମାନଙ୍କୁ,
ନା, ପୋଷ୍ଟମର୍ଟମ ସେଣ୍ଟର ତ ଦୂର କଥା ଆଜ୍ଞା, ଗୋଟେ ସ୍ୱର୍ଗଦ୍ୱାରକୁ ଆପଣ ଛଡ଼ା ହେଲାନି ଲୋକଙ୍କୁ।
ସ୍ୱର୍ଗଦ୍ୱାରକୁ ମଧ୍ୟ।
ଗୋଟେ ମୃତକର ଶରୀର ଦେଖନ୍ତୁ, ଆମର ଆଇନ କହୁଛି, ଆମର ସମ୍ବିଧାନ କହୁଛି ଡିଗ୍ନିଟି ଇନ୍ ଡେଥ୍। ଗୋଟେ ଶବର ବି ଡିଗ୍ନିଟି ଅଛି, ଗୋଟେ ଶବର ସମ୍ମାନ ଅଛି। ସେ ଶବକୁ ଗୋଟେ ସମ୍ମାନପୂର୍ବକ ଭାବରେ ବିଦା କରିବା ସଂସାରରୁ, ତାକୁ ହଳଦୀ ଲଗେଇବା, ତାକୁ ଗାଧେଇ ଦେବା, ତାକୁ ନୂତନ ବସ୍ତ୍ର ପିନ୍ଧେଇବା, ଏହା ଆମ ହିନ୍ଦୁ ଶାସ୍ତ୍ର କହୁଛି। କିନ୍ତୁ ଯେଉଁଭଳି ଭାବେ ଏ ଅଧର୍ମର କାମ ହେଇଛି ତାହା ବିଲକୁଲ ଉଚିତ ନୁହେଁ। ମୋ ହୃଦୟ ଆଜି ବହୁତ କାନ୍ଦୁଛି, ତାଙ୍କ ଘର ଲୋକ ସବୁ କାନ୍ଦୁଛନ୍ତି ଭିତରେ। ମୁଁ ସମସ୍ତଙ୍କୁ ଭେଟ କଲି। ଗରିବ ଲୋକଙ୍କ ସାଙ୍ଗରେ ଅନ୍ୟାୟ ଉଚିତ ନୁହେଁ। ଆଉ କିଛି ଘଣ୍ଟା ଭିତରେ ଇଏ ଏମିତି କେଉଁ କ୍ରିମିନାଲ ଥିଲା, ଆତଙ୍କବାଦୀ ଥିଲା ନା କ'ଣ ଯେ ଆପଣ ତାକୁ କିଛି ଘଣ୍ଟା ଭିତରେ ପୁରା ମାରିଦେଲେ, ମାରି ମାରି ମାରିଦେଲେ।
ଏଇଟା ଉଚିତ ନୁହେଁ। ଆମେ ଏନ୍ଏଚ୍ଆର୍ସିରେ କମ୍ପ୍ଲେନ୍ କରିଛି। ମୁଁ ପୁରା ଏ କେସ୍ର କ୍ଲୋଜର ଯାକେ ଫଲୋ ଅପ୍ କରିବି।
ଏପର୍ଯ୍ୟନ୍ତ ଆଇଆଇସି, ଯୋଉ ସମ୍ପୃକ୍ତ ଥାନାର ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲାନି।
ଦେଖ,
317/2020ରେ ଏକ ମାମଲା ମଧ୍ୟ ପୂର୍ବ ଦିନ ସିଏ କରିଛନ୍ତି। ତେଣୁ ଆଇଆଇସି କି ଘଣ୍ଟ ଘୋଡ଼ା ଯାଉଛି କି?
ଦେଖନ୍ତୁ, ମୋର ତିନିଟା ଦାବି ଥିଲା। ପ୍ରଥମ ଦାବି ଥିଲା କି ଫ୍ଲାଇଂ ସ୍କ୍ୱାଡ୍ ଆଉ ସ୍ପଟ୍ ଇନକ୍ୱାରି ମାଧ୍ୟମରେ ଏନ୍ଏଚ୍ଆର୍ସି ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏନ୍ଏଚ୍ଆର୍ସି ଇନଭେଷ୍ଟିଗେସନ୍ କରିକି ନିରକ୍ଷୀର କରୁ, ଦୁଧ କା ଦୁଧ ପାନି କା ପାନି, କ'ଣ ହେଇଛି ସେ ପୁରା ବିଷୟର ଗଭୀରତା ଜାଣୁ ଏନ୍ଏଚ୍ଆର୍ସି। ଆଉ ଯେଉଁମାନେ ଆ ପାଇଁ ଦୋଷୀ ତାଙ୍କୁ ଦଣ୍ଡିତ କରାଯାଉ ଆଉ 302 ଧାରା ଲଗେଇକି ଦଣ୍ଡିତ କରାହଉ। ଏଇଟା ଗୋଟେ କଷ୍ଟୋଡ଼ିଆଲ ଡେଥ୍ ନୁହଁ, ଏଇଟା ହେଉଛି କଷ୍ଟୋଡ଼ିଆଲ ମର୍ଡ଼ର। ନମ୍ବର 3 ଦାବି ହେଉଛି, ଆଉ ମୁଁ ପରିବାର କହିବାକୁ ଚାହୁଁଛି, ମୁଁ ଲେଖିକି ଦେଇଛି, 1 କୋଟି ଟଙ୍କା ପରିବାରକୁ ଆପଣ କମ୍ପେନସେସନ୍ ଭାବରେ ଦିଅନ୍ତୁ। ରାଜ୍ୟ ସରକାର 1 କୋଟି ଟଙ୍କା ଦେବା କଥା। ସେ ଗୋଟେ ଅର୍ଣ୍ଣିଂ ମେମ୍ବର ଥିଲା ପରିବାରର, ଆଜି ପରିବାରର କେହି ନାହିଁ। କିଏ ପରିବାର, ବୁଢ଼ା ବାପାକୁ କିଏ ବୁଝିବ? ତ ରାଜ୍ୟ ସରକାରର ଦାୟୀ, ସିଏ ଦାୟୀ। ଏଥିପାଇଁ ରାଜ୍ୟ ସରକାର 1 କୋଟି ଟଙ୍କା ପରିବାରକୁ କମ୍ପେନସେସନ୍ ଭାବରେ ଦିଅନ୍ତୁ। ଆଉ ସବୁଠୁ ବଡ଼ ଆମର ଦାବି ରହୁଛି କି ଯେଉଁ ବାପା ମା, ବୁଢ଼ା ବାପା ମା, ସିଏ ସୁରକ୍ଷିତ ହେଇକି ଆସନ୍ତୁ, ତାଙ୍କୁ ଛଡ଼ା ହଉ ଆଉ ତାଙ୍କୁ ପବ୍ଲିକଲି ଛଡ଼ା ହଉ। ସେମାନେ କେବଳ ବାପା ମା ନୁହନ୍ତି, ସେମାନେ ଗୋଟେ ୱିଟନେସ୍ ମଧ୍ୟ। କେତେବେଳେ କେ ରମେଶକୁ ଉଠା ହେଲା, କେଉଁ ପରିସ୍ଥିତିରେ ଉଠା ହେଲା, ତା ସାଙ୍ଗରେ କ'ଣ ହେଲା, ଏ ସବୁ ବାପା ମା ଜାଣିଛନ୍ତି। ତାଙ୍କୁ ଆପଣ ବନ୍ଦ କରିକି ଗୋଟେ ୱିଟନେସ୍ଟାକୁ ଆପଣ ନ୍ୟାୟରୁ ଦୂର ରଖୁଛନ୍ତି, ଏଇଟା ନ୍ୟାୟ ସଙ୍ଗତ ନୁହଁ। ତାଙ୍କୁ ତତ୍କ୍ଷଣାତ୍ ଛଡ଼ା ହଉ। ପରିବାର କହୁଛନ୍ତି ଛଡ଼ା ହେଇଛି, କିନ୍ତୁ ସିଏ ପବ୍ଲିକ ଲୋଚନ ଆଗକୁ ଆସନ୍ତୁ, ଜନତା ଲୋଚନକୁ ଆସନ୍ତୁ ଆଉ ସିଏ ତାଙ୍କ ଷ୍ଟେଟମେଣ୍ଟ ଦିଅନ୍ତୁ କ'ଣ ହେଇଛି କ'ଣ ନାହିଁ। ଏଇ ଯେଉଁ ପୁରା ଇନଭେଷ୍ଟିଗେସନ୍ ଚାଲିଛି, ସେ ଇନଭେଷ୍ଟିଗେସନରେ ମଧ୍ୟ ପାର୍ଟିସିପେଟ୍ କରନ୍ତୁ। ତାହା ପାଇଁ ସେ ସୁଯୋଗ ତାଙ୍କୁ ପୁଲିସ ଦଉ। ପୁଲିସ ଏଇଭଳି ଯେଉଁ ବର୍ବରତା କରୁଛି ତାହା ଉଚିତ ନୁହେଁ।
ଆଜ୍ଞା, 19 ତାରିଖ ଦିନ ପିପିଲି ଥାନାରେ, ପିପିଲି ଜେଏମଏଫସି କୋର୍ଟରେ 5 ଜଣ ଆକ୍ୟୁଜଡକୁ ଆପଣଙ୍କର କୋର୍ଟରେ ଦାଖଲ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ନିମାପଡ଼ା ଜେଲକୁ ତାଙ୍କୁ ପଠାଯାଇଥିଲା। ନିମାପଡ଼ା ଜେଲ ତାଙ୍କର ଅବସ୍ଥା ଦେଖି ତାଙ୍କୁ ରଖିନଥିଲା ଏବଂ ତାଙ୍କୁ ନିମାପଡ଼ା ଡାକ୍ତରଖାନାକୁ ନିଆଗଲା ଏବଂ 6 ଜଣଙ୍କର ଅତ୍ୟନ୍ତ ଅବସ୍ଥା ଦୁର୍ବିସହ ଅବସ୍ଥା ଭିତରେ ଥିଲେ, ତାଙ୍କୁ ପରବର୍ତ୍ତୀ ସମୟରେ କଟକ ସ୍ଥାନାନ୍ତରିତ କରାଗଲା। ଏଭଳି ଭାବେ ତାଙ୍କୁ ମାଡ଼ ମରାଯାଇଛି ଯାହାଫଳରେ ସିଏ କୋର୍ଟରେ ଓକିଲ ଦେବା ମଧ୍ୟ ସମ୍ଭବ ହେଇପାରିଲାନି। ଏଭଳି ଘଟଣା ଘଟିଯାଇଛି 19 ତାରିଖରେ।
ନା, ଦେଖନ୍ତୁ, ମୁଁ ତାକୁ ଆଜି ମୁଁ ଗଣମାଧ୍ୟମ ମାଧ୍ୟମରେ ଏ ଖବର ଜାଣିଲି। ମୁଁ ପୁରା ତା ବିଷୟକୁ ଦେଖିବି, କିନ୍ତୁ ଏଇଟା ଗୋଟେ ବହୁତ କମନ୍ ଜିନିଷ ହେଲାଣି ପୁରୀରେ କି ସବୁ କାହାକୁ ବି ଉଠେଇ ନିଅ, କାହାକୁ ବାଡ଼େଇ ଦିଅ, ଆଉ ବାଡ଼େଇକି ତାକୁ ଛୋଟା କରିଦିଅ, ତାର ଲିଭର କିଡ଼ନୀ ଖରାପ କରିଦିଅ, ତାକୁ ଡାକ୍ତରଖାନାରେ ପକାଇ ଦିଅ, ସେ ପୁଣି ସ୍ୱର୍ଗ ସିଧାରେ ଯାଉଛି। ଇଏ ନ୍ୟାୟ ନୁହଁ। ଆପଣ ଯେଉଁମାନେ ଅନ୍ୟାୟ କରୁଛନ୍ତି ତାଙ୍କୁ ଧରନ୍ତୁ, ଆଇନ ଅନୁସାରେ କାମ କରନ୍ତୁ।
ସବୁଠୁ ବଡ଼ କଥା ହେଲା ସେଠି ଏକ୍ସଟର୍ନାଲ ଇଞ୍ଜୁରି ଥିଲା ନା ନାହିଁ, ସେଠି ମଧ୍ୟ ପିପିଲିର ଯୋଉ ରହିଛି ଡାକ୍ତରଖାନା ସେଠି ମଧ୍ୟ ଦିଆଯାଇକିରି ତାଙ୍କୁ ନିଆଯାଇଥିବ କୋର୍ଟକୁ, କିନ୍ତୁ କୋର୍ଟରୁ ଯେତେବେଳେ ନିମାପଡ଼ା ଜେଲକୁ ନିଆଗଲା, ନିମାପଡ଼ା ଜେଲ ଅଧିକାରୀ ସେମାନଙ୍କୁ ରଖିଲେ ନାହିଁ, ସେମାନଙ୍କୁ ଡାକ୍ତରଖାନା ପଠେଇଲେ, ଡାକ୍ତରଖାନା କଟକ ଡାକ୍ତରଖାନାକୁ ପଠେଇଲା। ଏଭଳି ଅବସ୍ଥା ଯୋଗୁଁ ତାହେଲେ କୋଉଠି ଆପଣ କେଉଁ କେଉଁ ଦିଗରେ ତଦନ୍ତ ହେବା ଦରକାର ସେ ଘଟଣାଟା?
ଦେଖନ୍ତୁ, ଏଇ ଲୋକତନ୍ତ୍ରରେ ସବୁଠୁ ଖରାପ ପରିସ୍ଥିତି ହେଉଛି ଯେତେବେଳେ ରକ୍ଷକ ଭକ୍ଷକ ବନିଯିବ। ପୁଲିସ ପ୍ରଶାସନ ହେଉଛନ୍ତି ସମାଜର ରକ୍ଷକ। ଯଦି ରକ୍ଷକ ଏଇଭଳି ଭାବେ ବ୍ୟବହାର କରିବ, ମୋର ପୁଲିସ ପ୍ରତି ବହୁତ ସମ୍ମାନ ଅଛି, କିନ୍ତୁ ଯଦି ଏଇଭଳି ଭାବେ କିଛି ଲୋକ ପୁଲିସର ବ୍ୟବହାର କରିବେ, ଆଇନକୁ ଫଲୋ କରିବେ ନାହିଁ, ଲୋକଙ୍କର ମୃତ୍ୟୁ ହେବ, କଷ୍ଟୋଡ଼ିଆଲ ଡେଥ୍ ହେବ, ଲୋକଙ୍କୁ ଏମିତି ବାଡ଼ା ହେବ କି ସେମାନେ ଯାଇକି ଡାକ୍ତରଖାନାରେ ପଡ଼ିବେ, ଠିକ୍ ହେଇକି ଆସିବେନି। ଏହା ଉଚିତ ନୁହଁ। ଲୋକତନ୍ତ୍ରରେ ଆମେ ଆମର ଆବାଜଟା ବୁଲନ୍ଦ କରିବା। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ସବୁ ଏ ବିଷୟକୁ ଉଠାଉଛନ୍ତି।
ସବୁଠୁ ବଡ଼ କଥା ହେଉଛି ଯୋଉଠି ଆପଣଙ୍କ ବାସେଳି ସାହି ଥାନା ପରିସର।